ନମସ୍କାର, LRM ପଏଣ୍ଟକୁ ଆପଣଙ୍କୁ ସ୍ୱାଗତ। ତ ଆଜି ଆମେ କ୍ଲାସ୍ 9ରେ ରହିଛି SCP chapter 1, ଆମ_ଚତୁଃପାର୍ଶ୍ୱରେ_ଥିବା_ପଦାର୍ଥ, ତା ବିଷୟରେ ଆମେ ଆଲୋଚନା କରିବା। ତ ଆଜି ହେଉଛି SCPର 9th କ୍ଲାସ୍ର ପ୍ରଥମ କ୍ଲାସ୍। ତ ଦେଖିବା, ଭଲସେ ଶୁଣିବା। ଯଦି ଆମ ଚ୍ୟାନେଲର ତୁମେମାନେ ନୂଆ ଭିଉଅର ହେଇଥାଅ, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲିବ ନାହିଁ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିବାକୁ ଭୁଲିବ ନାହିଁ। ତ ଦେଖିବା ପଦାର୍ଥ କାହାକୁ କୁହାଯାଏ, ଆମ ପଦାର୍ଥ ବା ମ୍ୟାଟର କାହାକୁ କୁହାଯାଏ। ବୈଜ୍ଞାନିକମାନେ କ'ଣ କହିଛନ୍ତି? ଆମ_ଚତୁଃପାର୍ଶ୍ୱରେ ଯାହା ବି ଜିନିଷ ଦେଖୁଛ, ସେ ଫ୍ୟାନ୍ କୁହ, ମାର୍କର କୁହ, ହ୍ୱାଇଟ୍ ବୋର୍ଡ଼ କୁହ, ଯାହା ବି ତୁମେ ଦେଖୁଛ, ସେଇ ବସ୍ତୁ ଗୁଡ଼ିକ କ'ଣ ହେଇଛନ୍ତି? କୌଣସି ଦ୍ରବ୍ୟକୁ, ଯେଉଁ ଦ୍ରବ୍ୟକୁ ନେଇ ଗଠିତ ହୋଇଛନ୍ତି। ଯାହା ଏଇ ମାର୍କରଟା କୁହ କିମ୍ବା ହ୍ୱାଇଟ୍ ବୋର୍ଡ଼ଟା କୁହ କିମ୍ବା ପେନ୍ କୁହ, ଖାତା କୁହ, ଯାହା ବି ଦେଖୁଛ, ଯେଉଁ ଦ୍ରବ୍ୟ ଗୁଡ଼ିକୁ ନେଇ ଗଠିତ ହୋଇଛି, ସେଇ ଦ୍ରବ୍ୟ ଗୁଡ଼ିକୁ କ'ଣ କୁହାଯାଏ? ପଦାର୍ଥ କୁହାଯାଏ ବୋଲି ଆମର ବୈଜ୍ଞାନିକମାନେ ତାକୁ ନାମକରଣ କରିଛନ୍ତି। ତାହେଲେ କ'ଣ ଟିକେ ଡେଫିନେସନ୍ କ'ଣ ଆସିବ ନା, ଆମର ବସ୍ତୁ ଗୁଡ଼ିକ ଯେଉଁ ଦ୍ରବ୍ୟକୁ ନେଇ ଗଠିତ, ସେଇ ଦ୍ରବ୍ୟ ଗୁଡ଼ିକୁ କ'ଣ କୁହାଯାଏ? ପଦାର୍ଥ କୁହାଯାଏ। ଯେଉଁ ପଦାର୍ଥ ଦେଖୁଛ, ଯେମିତିକି ଆମର କ'ଣ ବାୟୁ ହେଇପାରେ, ମାଟି ହେଇପାରେ, ଖାଉଥିବା ଖାଦ୍ୟ ହେଇପାରେ, ମାନେ ବିଭିନ୍ନ ପ୍ରକାର ଉଦାହରଣ ସବୁ କାହାର? ପଦାର୍ଥର। ଯେଉଁ ପଦାର୍ଥ ଅଛି, ପଦାର୍ଥ ଆମର ପଦାର୍ଥର କିଛି ଦେଖ, ଯଦି ମୁଁ ଏଇଟାକୁ ରଖିଲି ଏଠି, କିଛି ସ୍ଥାନ ଅଧିକାର କଲା ନା? କିଛି ସ୍ଥାନ ଅଧିକାର କଲା। ଆଉ କିଛି ସ୍ଥାନ ଅଧିକାର କଲେ ୟାର କିଛି ବସ୍ତୁତ୍ୱ ମଧ୍ୟ ରହୁଛି ନା ନାଇଁ? ତ ପଦାର୍ଥର କ'ଣ ରହିବ? କିଛି ଆୟତନ ବି ଥାଏ ଆଉ କିଛି କ'ଣ ଥାଏ? ବସ୍ତୁତ୍ୱ ମଧ୍ୟ ରହିଥାଏ। ବର୍ତ୍ତମାନ ବୁଝିଦେବା, ମୁଁ ନୋଟକୁ ଭିଡ଼ିଓ ଲାଷ୍ଟରେ ପ୍ରୋଭାଇଡ଼ କରିଦେବି। ତ କ'ଣ ହେଲା, ଆମର ପଦାର୍ଥର କିଛି ଆୟତନ ଥାଏ ଆଉ କିଛି କ'ଣ ଥାଏ? ବସ୍ତୁତ୍ୱ ଥାଏ। ଯେଉଁ ପ୍ରାଚୀନ କାଳରେ ଦାର୍ଶନିକମାନେ ଥିଲେ, ସେମାନେ କ'ଣ ନା କରୁଥିଲେ, କ'ଣ କହୁଥିଲେ? ଆମେ ଯେଉଁ ଯେତେ ବି ଜିନିଷ ତିଆରି ହେଇଛି ପୃଥିବୀରେ, ମଣିଷ ବି ହଉନା କାହିଁକି, ସବୁ ଜିନିଷ ପାଞ୍ଚଟି ତତ୍ତ୍ୱ, ପାଞ୍ଚଟି ଜିନିଷକୁ ନେଇ ତିଆରି ହେଇଛି। ସେଇ ପାଞ୍ଚଟି ଜିନିଷକୁ କ'ଣ କୁହାଯାଏ? ପଞ୍ଚତତ୍ତ୍ୱ ବୋଲି କୁହାଯାଏ। ମାଟି ଆର୍ଥ, ଜଳ ୱାଟର, ବାୟୁ ଏୟାର, ଅଗ୍ନି ଫାୟାର, ଆକାଶ ସ୍କାଏ। ହେଲା ନା? ତ ପାଞ୍ଚଟି ମାଟି, ଜଳ, ବାୟୁ, ଅଗ୍ନି, ଆକାଶ, ଏଇ ପାଞ୍ଚଟି ଜିନିଷକୁ ନେଇକି ପୃଥିବୀର ସମସ୍ତ ପଦାର୍ଥ ଗଠିତ ହୋଇଛି ବୋଲି ଆମର ଦାର୍ଶନିକମାନଙ୍କର ମତ ଥିଲା। ଠିକ ଅଛି। ତ ଯେଉଁ ଆମ ବର୍ତ୍ତମାନ କାଳରେ, କିନ୍ତୁ ବର୍ତ୍ତମାନ ଯେଉଁ ବୈଜ୍ଞାନିକମାନେ ଆସିଲେ, ପଦାର୍ଥକୁ ଦୁଇଟା ପ୍ରକୃତି ଅନୁସାରେ ତାଙ୍କୁ ଭାଗ କରାଯାଏ। ଗୋଟେ ହେଲା କ'ଣ? ଭୌତିକ ପ୍ରକୃତି, ଆଉ ଗୋଟେ ରାସାୟନିକ ପ୍ରକୃତି। ତ ଏଇ ଅଧ୍ୟାୟରେ ଆମେ ପଢ଼ିବା ଭୌତିକ ପ୍ରକୃତି ବିଷୟରେ ପଢ଼ିବା। ୟାର ନେକ୍ସଟ ଅଧ୍ୟାୟ ଯେଉଁ ଆସିବ, ସେତେବେଳକୁ ଆମେ ରାସାୟନିକ ପ୍ରକୃତି ବିଷୟରେ ଆଲୋଚନା କରିବା। ତ ପଦାର୍ଥର ଭୌତିକ ପ୍ରକୃତି ଦେଖିବାକୁ ଚାହିଁବା, ତାର ବହୁତ ପଦାର୍ଥ ଭୌତିକ ପ୍ରକୃତି ବହୁତ ଯୁକ୍ତିତର୍କ ଆସେ ନା କ'ଣ ଏଇଟା ଗୋଟେ କଣିକାରେ ହିଁ ଗଢ଼ା ବୋଲି କୁହାଯାଏ ଗୋଟେ ଗୋଟେ। ଆଉ ଜଣେ ଜଣେ କହନ୍ତି, କିଛି କିଛି ବୈଜ୍ଞାନିକ କହନ୍ତି ବା କିଛି କିଛି ଏମିତି ଯୁକ୍ତି ଆସେ ଯେ କ'ଣ ପଦାର୍ଥ କେବଳ ଗୋଟେ, ତାର ଭାଙ୍ଗି ହେବ ନାହିଁ। ଯେମିତି କାଠ ନେଇଗଲ, କାଠକୁ ଯେତେ ଛୋଟ ଛୋଟ କରିକି ଯାଅ, ସେଇ କାଠ ହିଁ ବାହାରିବ ନା ନାଇଁ? ତ ପଦାର୍ଥ ଗୋଟେ ଜିନିଷରେ ଗଢ଼ା ବୋଲି ଆସେ ଯୁକ୍ତି। ଆଉ କ'ଣ ଆସେ? ପଦାର୍ଥ ବହୁତ ଛୋଟ ଛୋଟ କଣିକାକୁ ନେଇକି ଗଢ଼ା ବୋଲି ମଧ୍ୟ ଯୁକ୍ତି ଆସେ। ଯେମିତିକି ବାଲି ନେଇଯାଅ, ବହୁତ ଛୋଟ ଛୋଟ କଣିକା ନେଇ ଗଢ଼ା ହେଇଛି ବୋଲି ମଧ୍ୟ ଯୁକ୍ତି ଆସେ। ତାକୁ ଦୂର କରିବା। ତ ତା ପାଇଁ ଦେଲା କ'ଣ? ପ୍ରଥମ ପ୍ରକୃତି ଗଲା ପଦାର୍ଥ କଣିକା ଗୁଡ଼ିକୁ ନେଇ ଗଠିତ। ପଦାର୍ଥ କିଛି ଛୋଟ ଛୋଟ କଣିକା ଗୁଡ଼ିକୁ ନେଇ ଗଠିତ। ପ୍ରମାଣ କେମିତି କରିବା ନା, ତୁମେ ଥିବ ତୁମ ଘରେ ସମସ୍ତେ ଜଗ୍ ଥିବ କିମ୍ବା ଗ୍ଲାସ୍ ଥିବ, ଗୋଟେ ଗ୍ଲାସ୍ ନେଇଯିବ। ଗ୍ଲାସ୍ରେ କିଛି କ'ଣ ନେଇଯିବ? ପାଣି ନେଇଯିବ। ପାଣି ନେଲା ପରେ 2 ଚାମଚ କ'ଣ ପକେଇଦେବ ଏଠି? ଚିନି ପକେଇଦେବ। 2 ଚାମଚ କ'ଣ ପକେଇଦେବ? ଚିନି। ତା ପୂର୍ବରୁ ଏଇ ଗ୍ଲାସର ସ୍ତର ମାର୍କ କରିଥିବ, କେତେ ପାଣି ଅଛି ତାକୁ ଚିହ୍ନ ଦେଇଥିବ। 2 ଚାମଚ ଚିନି ପକେଇକି ତାକୁ ଭଲ ଭାବରେ ଗୋଳେଇ ଦେବ। ଗୋଳେଇ ଦେଇ ସାରିଲା ପରେ ବି ଦେଖିବ ଆମର ଏଇ ଯେଉଁ ଜଳର ସ୍ତରଟା ଯେମିତିକି ସେମିତି ଥିବ, ଜଳ ସ୍ତର ଉପରକୁ ଉଠିବ ନାହିଁ କି କମି ନଥିବ। ତ ଏଠୁ ଆମେ କ'ଣ ଜାଣିଲେ? ଜଳ ମଧ୍ୟରେ କିଛି ଫାଙ୍କା ସ୍ଥାନ ଅଛି, ଆଉ ଯେଉଁ ଜଳଟା ତିଆରି ହେଇଛି କିଛି କିଛି କଣିକା, ବହୁତ ଛୋଟ ଛୋଟ କଣିକାକୁ ନେଇକି ତିଆରି ହେଇଛି, ବହୁତ ଛୋଟ ଛୋଟ କଣିକାକୁ ନେଇ ତିଆରି ହେଇଛି। ଏଇଟା କାହାର? କୋଉଟା? ପଦାର୍ଥ। ତାହେଲେ କୋଉ ସିଦ୍ଧାନ୍ତରେ ଉପନୀତ ହେଲେ ନା, ପଦାର୍ଥ କେତେ ଗୁଡ଼ିଏ ଛୋଟ ଛୋଟ କଣିକାକୁ ନେଇ ଗଠିତ। ଦ୍ୱିତୀୟ ଭୌତିକ ପ୍ରକୃତି ହେଲା, ଯଦି କଣିକାକୁ ନେଇ ଗଠିତ ଛୋଟ ଛୋଟ, ସେଇ କଣିକା ଗୁଡ଼ା କେତେ ଛୋଟ, ସେଇ କଣିକା ଗୁଡ଼ିକ କେତେ ଛୋଟ, ତା ପାଇଁ ଗୋଟେ ପରୀକ୍ଷା କରିବା। କ'ଣ କରିବା? 5ଟି 100 ml ଧରୁଥିବା ଜଳ ଧରୁଥିବା ଭଳିଆ 5ଟି କ'ଣ ନେଇଯିବା ଆମେ? ଗ୍ଲାସ୍ ନେଇପାରିବା ବା ବିକର ନେଇପାରିବା। କେତେ ନେଇଯିବା? 5ଟି ବିକର ନେଇଗଲେ। ପ୍ରଥମଟିରେ ଆମେ 100 ml ଜଳ ନେଇଗଲେ, 100 ମିଲିଲିଟର କ'ଣ ନେଇଯିବା? ଜଳ ନେଇଯିବା। ଦୁଇ ସବୁ 90 ml, 90 ml, 10 ml କମ୍ ରଖିଥିବା। 10, 90 ml, 90 ml, ଏଥିରେ ବି କେତେ ନେଇଯିବା? 90 ml। 90 ml ଗଲେ 90 ml, ବାକି ସବୁରେ 90 ml ଜଳ ନେବା, 90 ମିଲିଲିଟର ଜଳ ନେବା। ପ୍ରଥମଟିରେ 100 ମିଲିଲିଟର ଜଳ ନେବା। ତ ଏଠି ଆମେ କ'ଣ କରିବା କି KMnO4 potassium permanganate, କିଛି ଆମେ ଦୁଇଟାରୁ ତିନିଟା ସ୍ଫଟିକ ଦେଖିଥିବ, ମିଶ୍ରି ଦାନା ଦେଖିଛ, ତାକୁ ସ୍ଫଟିକ କୁହାଯାଏ। ସେଇ ସ୍ଫଟିକ ଆକାରରେ କିଛି ଆମେ ଏଠି ଯେଉଁ 100 ml ଜଳ ଥିବ, ଏଠି ଆମେ କିଛି ତାକୁ ପକେଇଦେବା, ପକେଇକି ଭଲସେ ଗୋଳେଇଦେବା। ଯଦି ବି ଆମକୁ KMnO4 ମିଳୁନି, ଘରେ ଉଜାଲା ଥିବ, ଘରେ କ'ଣ କରିବ? ଉଜାଲା ନେଇପାର କିମ୍ବା ଡେଟଲ କ'ଣ ନେଇପାରିବ? ଉଜାଲା ଅଛି କିମ୍ବା ଡେଟଲ ବି ନେଇଯାଇପାରିବ। ଉଜାଲା ନେଇପାର ବା ଡେଟଲ ନେଇପାର। ଡେଟଲର 3-4 ଠିପି ଏଠି ପକେଇଦେଲ। ଯଦି ଉଜାଲା ପକଉଛି କ'ଣ ହେଉଛି? ଏ ରଙ୍ଗ କ'ଣ ହେଇଯିବ? ଯେମିତି ମାର୍କର କଲର ସେଇ କଲର ହେଇଯିବ। ତ ତାପରେ କ'ଣ କରିବ? ଭଲସେ ଗୋଳେଇ ଦେଇ ସାରିଲା ପରେ ଏଠି ସବୁ 90 ml କ'ଣ ଅଛି? ଜଳ ରଖିଛ। ସବୁ 90 ml ଜଳ ରଖିଛ। ଏଇଠୁ କ'ଣ କଲ? 10 ମିଲିଲିଟର ଜଳ କାଢ଼ି ନେଲ। ଏଇଠୁ ରଙ୍ଗ ଯୋଉ ହେଇଥିବ ଉଜାଲା, ମନେକର ଉଜାଲା କଥା ମୁଁ କହୁଛି, 10 ମିଲିଲିଟର ଜଳ କାଢ଼ି ନେଲ। ସେଇ 10କୁ ନେଇ କୋଉଠି ପକେଇଦେଲ? ଏଇଠି ପକେଇଦେଲ।
ତାକୁ ଭଲସେ ଗୋଳେଇ ଦେବ। ତାହେଲେ ଯେଉଁ ଉଜାଲା ଯେଉଁ ନୀଳ ରଙ୍ଗ ଥିଲା, ନୀଳ ରଙ୍ଗ ଦେଖାଯିବ ନା ନାହିଁ? ଦେଖାଯିବ। ତାପରେ ତାକୁ ଭଲସେ ଗୋଳେଇ ଦେଲ। ତାପରେ ଏଇଠୁ 10 ml କାଢ଼ି ନେଲ। ଏଇଠୁ କେତେ ml କାଢ଼ି ନେଲ? 10 ml କାଢ଼ି ନେଲ। କୋଉଠି ମିଶାଇ ଦେଲ? ଏଇ ତାର ପାଖ 90 ml ଏଠି ପକାଇଦେଲ। ଠିକ ଅଛି। ତ ଏଇ ଯେଉଁ ଉଜାଲା ଏଇଠି ଥିଲା, ଏଇଠୁ ନେଲ, 10 ml ପକେଇଲ, କ'ଣ ହେଲା? ସେ ଉଜାଲାର କନସେନ୍ଟ୍ରେସନ ବା ସାନ୍ଦ୍ରତା ବା କ'ଣ ଘନତ୍ୱ କହୁଛ, ଏଠି କମିଗଲା। ତାକୁ କ'ଣ କହନ୍ତି? ଲଘୁକରଣ ବୋଲି କହନ୍ତି। କ'ଣ କହନ୍ତି? ଲଘୁକରଣ। ତାର ଯେଉଁ ଘନତ୍ୱ କମିଯିବ, ସାନ୍ଦ୍ରତା କମିଯିବ, ଡେନ୍ସିଟିଟା କମିଗଲା। ଏଠି ପ୍ରଥମ ଯେଉଁ ଉଜାଲା ରଖିଥିଲ ବା ପଟାସିୟମ ପରମାଙ୍ଗନେଟ୍ ରଖିଥିଲ, ଯେତିକି ଡେନ୍ସିଟି, ଯେତିକି ଗାଢ଼ ଦେଖାଯାଉଥିଲା, ଏଠି ତାର ଗାଢ଼ତା ଟିକେ କମିଗଲା। ତାକୁ କ'ଣ ଡାଇଲ୍ୟୁସନ କହନ୍ତି ବା ଲଘୁକରଣ ବୋଲି କହନ୍ତି। ତାପରେ ଦେଖିବା, ଏଠି ବି ସେ ଉଜାଲାର ଟିକେ ଟିକେ କର ନିହାତି ଥିବ। ପୁଣି ଏଠୁ ସେ 10 ml ନେଇଯିବା, ପୁଣି ଏଠୁ 10 ml, ଯେତେ ନେଇ ନେଇ ଯାଉଥିବା ନିହାତି ଉଜାଲାର ଟିକେ ନା ଟିକେ ରଙ୍ଗ ରହି ରହି ଯାଉଥିବ। ତାହେଲେ କ'ଣ ଜାଣିଲେ ଯେ ପଦାର୍ଥର କଣିକା ଗୁଡ଼ା କେତେ ଛୋଟ ନା ଏତେ ଛୋଟ ଯେ ତାକୁ ଆମେ ଗଣନା ମଧ୍ୟ କରିପାରିବା ନାହିଁ। ତାହେଲେ ଦୁଇଟା ପ୍ରକୃତି ମନେ ରଖିବା, କ'ଣ? ପଦାର୍ଥର କଣିକା ଗୁଡ଼ିକୁ, ପଦାର୍ଥ କେତେ ଗୁଡ଼ିଏ ଛୋଟ ଛୋଟ କଣିକାକୁ ନେଇ ଗଠିତ, ଆଉ ସେଇ କଣିକା ଗୁଡ଼ିକ ବହୁତ କ୍ଷୁଦ୍ର, ଯାହାକୁ ଆମେ ଗଣନା ମଧ୍ୟ କରିପାରିବା ନାହିଁ।